ସନ୍ତୋଷ କୁମାର ଭୋଳ, କର୍ପୋରେଟର, କଟକ ମହାନଗର ନିଗମ।
ସନ୍ତୋଷ ବାବୁ, ବାଲିଯାତ୍ରାରେ ଗୋଟେ ବଡ଼ ଧରଣର ଦୁର୍ନୀତି କଥା ସାମ୍ନାକୁ ଆସିଲାଣି। ଗେଟ୍ ଆପଣ ଦେଖିବେ, ଯୋଉ ଦିଟା ହେଇଛି ଗେଟ୍ର 32 ଲକ୍ଷ ଟଙ୍କା ଏବଂ ଯୋଉ ଲେଜର ଶୋ ସିଏ ମଧ୍ୟ 2 ଦିନ ଚାଲିକି ବନ୍ଦ ହେଇଗଲା। ଆପଣ କ'ଣ ଭାବୁଛନ୍ତି ଏଥିରୁ?
ଦେଖନ୍ତୁ, ବଡ଼ ଦୁଃଖଦାୟକ ଘଟଣା। ଆଜି ଦେଖନ୍ତୁ, ଖବରକାଗଜରେ ପ୍ରକାଶ ପାଇଛି, ବିଜେଡ଼ି ଦଳ ତରଫରୁ ଯାଇକି ମାନେ ଆରଡିସିଙ୍କ ଥ୍ରୁରେ ସେମାନେ ଆମର ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଇଛନ୍ତି ବାଲିଯାତ୍ରା ଯେଉଁ ଦୁର୍ନୀତି ହୋଇଛି। ଆପଣ ଦେଖନ୍ତୁ, ଗେଟ୍ ଦୁଇଟି ଗେଟ୍ ହେଇଛି, ବାଉଁଶ ଗେଟ୍, 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବଡ଼ ଦୁର୍ଭାଗ୍ୟଜନକ କଥା। କହୁଛନ୍ତି ମାସେ ପାଇଁ ହେଇଛି, ବାଉଁଶ ବନ୍ଧା ଯାଇଛି, ଯେଉଁଠିକି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଗୋଟେ ଗେଟ୍ରେ ଏବଂ ଦୁଇଟା ଗେଟ୍ରେ 4 ଲକ୍ଷ ଖର୍ଚ୍ଚ ହେବା କଥା, ସେଠି 32 ଲକ୍ଷ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ବଡ଼ ଦୁଃଖଦ ଘଟଣା। ତେଣୁ ଆଉ ଗୋଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଲେଜର ଶୋ କରାଯାଇଥିଲା, ଫାଷ୍ଟ କମିଶନର କହିଲେ ତାଙ୍କର ରହିଲା ଯେ ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇଦେବୁ 50-60 ଲକ୍ଷ ଟଙ୍କା, କିନ୍ତୁ କେଉଁଭଳି ଭାବରେ 96 ଲକ୍ଷ ଟଙ୍କା 70 ହଜାର ଖର୍ଚ୍ଚ ହୋଇଛି ଲେଜର ଲାଇଟ୍, ଯେଉଁଠିକି 2 ଦିନ 3 ଦିନ ଚାଲିଲା ପରେ ବନ୍ଦ ହେଇଯାଇଛି। ତେଣୁ ତାକୁ ଯେଉଁ ଖାଲି ଲାଇଟ୍ ଶୋ କରୁଛନ୍ତି, ବଡ଼ ଦୁଃଖଦାୟକ କଥା, ଗୋଟେ ବଡ଼ ଧରଣର ଦୁର୍ନୀତି ହୋଇଛି। ଏହାକୁ ନେଇକି ଆମେ ଖୁବ୍ କମ୍ ଦିନ ଭିତରେ ଆମେ ପ୍ରେସ୍ କନଫରେନ୍ସ କରିବୁ ଏବଂ ତାପରେ ମଧ୍ୟ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ, ଯେତେ ଦିନ ପର୍ଯ୍ୟନ୍ତ ଏହାର ଇନକ୍ୱାରି କରାଯାଇ ନାହିଁ ଏବଂ ପ୍ରପର କେତେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ। ଏବଂ ଯେଉଁ କମିଟି ଗୋଟେ ମେୟର କରିଛନ୍ତି ବୋଲି ଆଜି ବାହା ବାହା ସାଜୁଛନ୍ତି, ତେଣୁ ସେ କମିଟିରେ ଯିଏ ଚୋର, ଚୋର ହାତରେ ଚାବିକାଠି, ବଡ଼ ଦୁଃଖଦାୟକ ଘଟଣା। ସେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଦିଆ ତ୍ରିପାଠୀ ବୋଲି, ସେ ଟେଣ୍ଡର ଡାକିଛନ୍ତି। ସେ ଟେଣ୍ଡରରେ ଯଦି ସେ କମିଟିରେ ରହିବେ, ସେ ପ୍ରତିଦିନ ଫଟୋ 20ରୁ 25ଟି ଫଟୋ ଛାଡ଼ିବେ ଯେଉଁ ଲେଜର ଶୋ ହେଉଥିଲା। ତେଣୁ ବଡ଼ ଦୁଃଖଦ ଘଟଣା, ତାଙ୍କୁ ଆଣି କମିଟିରେ ରଖାଯାଇଛି, ସେ ପୁଣି ତାଙ୍କୁ ବଦଳି କରାଯାଇଛି। ସେଥିପାଇଁ କ'ଣ ପାଇଁ ତାଙ୍କୁ ରିଲିଫ୍ ଅର୍ଡ଼ର କରାଯାଉନି? 2 ଦିନ ହେଲା ବଦଳି କରାଯାଇଛି। ତେଣୁ କମିଶନର କ'ଣ ପାଇଁ ତାଙ୍କୁ ଏଠୁ ରିଲିଫ୍ କରୁନାହାନ୍ତି? ଖୁବ୍ କମ୍ ଶୀଘ୍ର, ଯେହେତୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ଏବଂ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିଛନ୍ତି, ତେଣୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏହା ରହିଛି, ଏହା ପଛରେ କ'ଣ ରହସ୍ୟ ରହିଛି, ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ। ନିଶ୍ଚିନ୍ତ ଭାବରେ ଆମେ ଭିଜିଲାନ୍ସ ଇନକ୍ୱାରି ଦାବି କରିବୁ ଏବଂ ଭିଜିଲାନ୍ସ ସହିତ ଏସ୍ଆଇଟିର ଗୋଟେ ଇନକ୍ୱାରି କରାଯାଉ। ଆରଥର ମଧ୍ୟ କହିଥିଲୁ, ସେ ଅଡ଼ିଟ୍ରେ ରହିଗଲା, ତେଣୁ ସେଭଳି କୌଣସି କାର୍ଯ୍ୟକ୍ରମ କରାଗଲାନି। ଏଥର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିବୁ।